ଆଜି ଥିଲା ସ୍ୱାମୀଙ୍କ ସହିତ ମୋର ପ୍ରଥମ ଦୀପାବଳି। ସେଥିପାଇଁ ସକାଳୁ ସକାଳୁ ବାବୁ ମୋତେ ଦିୱାଲି ଗିଫ୍ଟରେ ଗଜରା ଗିଫ୍ଟ ଦେଇଥିଲେ, ଯୋଉଟାକି ମୋ ପାଇଁ ପୁରା ବେଷ୍ଟ ଥିଲା। ଆଉ ଏଇଟା ପାଇଁ ମୁଁ ବହୁତ ହି ହାପି ଥିଲି। ଦେନ୍ ଇଭିନିଂ ହେଇଯାଇଥିଲା। ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତଙ୍କୁ ହାପି ଦିୱାଲି। ତ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଇଥିଲି। ଆଉ ମୋ ଦିୱାଲି ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ତାଙ୍କ ସହିତ ଗୋଟେ ଫଟୋ ବି ଉଠେଇ ଦେଇଥିଲି। ଦେନ୍ ଲାଗି ପଡ଼ିଥିଲି ଘରେ ଦୀପ ଜାଳିବା ସହିତ ରଙ୍ଗୋଲି ପକେଇବାରେ। ଆଉ ଆମ ଝିଅମାନଙ୍କର ତ ଦୀପାବଳିରେ ରଙ୍ଗୋଲି ଆଗରେ ଦୀପ ଧରିକି ଫଟୋ ନ ଉଠେଇବା ଯାଏଁ ଦିୱାଲି ସେଲିବ୍ରେସନ୍ ଷ୍ଟାର୍ଟ ହେଇନଥାଏ। ଯେହେତୁ ଦୀପାବଳି ହେଉଛି ଗୋଟେ ଭାଇଚାରାର ପର୍ବ, ସେଥିପାଇଁ ତାଙ୍କ ସାଙ୍ଗମାନେ ସବୁ ଘରକୁ ଆସିଥିଲେ ଆଉ ଆମେ ସବୁ ଫ୍ୟାମିଲି ମେମ୍ବର ଏକାଠି ମିଶି ଦିୱାଲି ସେଲିବ୍ରେସନ୍ ଷ୍ଟାର୍ଟ କରିଦେଲୁ। ଆଉ ଏମିତି ଥିଲା ଆମ ଫାଷ୍ଟ ଦିୱାଲି।